ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। କାଲିକା ଭ୍ଲଗ୍ରେ ଆପଣମାନେ ଦେଖିଥିବେ ଆମେ ମାଉସୀ ଘରକୁ ଯାଇଥିଲୁ। ମାଉସୀ ଘରକୁ ଯିବାର କାରଣ ହେଉଛି ମୋ ଭାଇ ବାହାଘର ଆପଣମାନେ ଦେଖିଥିବେ, ବହୁତ ଦିନ ହେଇଗଲାଣି। ତ ଯେଉଁମାନେ ଦେଖିନାହାନ୍ତି ଯାଇକି ମୋ ଭାଇର ବାହାଘର ଦେଖନ୍ତୁ, ବହୁତ ମଜାମସ୍ତି କରିଥିଲୁ। ଆଉ କେମିତି କ'ଣ ମୁଁ ଡ୍ୟାନ୍ସ କରିଥିଲି ସେଗୁଡ଼ା ବି ଆପଣମାନେ ସେଇଠି ଦେଖିବା ପାଇଁ ପାଇବେ। ଯଦି ଆପଣମାନଙ୍କୁ ତାର ଲିଙ୍କ୍ ଦରକାର ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ସେଇଟା ଆଡ଼୍ କରିଦେବି, ଆପଣମାନେ ଦେଖିଦେଇ ପାରିବେ। ତ ସେଇ ଭିଡ଼ିଓର ମାନେ କ'ଣ, ସେଇ ଭିଡ଼ିଓ ନୁହେଁ, ସେଇ ବାହାଘରର ଭିଡ଼ିଓ ଫଟୋ ଯାହା ବି ସବୁ ଆଲବମ୍ ସେଗୁଡ଼ା ସବୁ କାଲି ଆସିଲା। ତ ଆମେ ଫଟାଫଟ ରେଡ଼ି ହେଇକି ପଳେଇଲୁ ଦେଖିବା ପାଇଁ, ଏତେ ଏକ୍ସାଇଟେଡ଼ ଥିଲୁ ଯେ ଦେଖିବା ପାଇଁ ପଳେଇଲୁ। ତ ଦେଖି ସାରିବା ପରେ କାଲି ତ ରହିଥିଲୁ ସେଠି। ତାପରେ ଆଜି ସକାଳୁ ଚନ୍ଦୁ ଭାଇ ଆଉ ପୂଜା ଦେଇ, ତ ଆପଣମାନେ ଭାବୁଥିବେ ସେମାନେ କିଏ, ସେମାନେ ହେଉଛନ୍ତି ମୋ ମାମୁଙ୍କ ପୁଅ ଝିଅ। ତ ସେମାନେ ଆସିଥିଲେ, ଦ୍ୱିତୀୟ ଓଷାର ଭାର ଆସେ ଆପଣମାନେ ଜାଣିଛନ୍ତି ମାମୁଁ ଘରୁ, ତ ସେମାନେ ନେଇକି ଆସିଲେ। ତ ହଠାତ୍ ଆମର ମାନେ ପ୍ଲାନ୍ କରାଗଲା କି ଯିବା ପାଇଁ ଭଦ୍ରକ କ'ଣ ସ୍କିନ୍ ଡକ୍ଟରଙ୍କ ପାଖକୁ। ମୁଁ ପୂର୍ବରୁ ବହୁତ ଥର ଭ୍ଲଗ୍ରେ କହିଛି କି ଏଇଠି ମୋର ଗୋଟେ କ'ଣ ବାହାରିଛି, ସେଇଟା ମୋର ଛାଡ଼ୁନି, କିନ୍ତୁ ସେଇଟା ହବ ମୋର 2-3 ବର୍ଷ ହବ ହେଇଗଲାଣି। ତ ତା ବିଷୟରେ ମୁଁ ପରେ କେବେ କହିଦେବି କେମିତି କ'ଣ ସେଟା ହେଲା। ବାକି ଆଜି ଆମେ ସେଟାକୁ ଯିବା ଦେଖିବା ପାଇଁ ସ୍କିନ୍ ଡକ୍ଟରଙ୍କ ପାଖକୁ। ଭଦ୍ରକରେ ଭଲ ସ୍କିନ୍ ଡକ୍ଟର ପୂଜା ଦେଇ କହୁଥିଲା, ତ ସେଥିପାଇଁ ସିଏ ଆମକୁ ନେଇଯିବ। ତ ଅନଲାଇନ୍ ଆମର ଟିକେଟ୍ ବି କଟା ହେଇଛି, ମୋ ସହିତ କୁନୁ ଭାଇ ଯିବ, ଆମ ଭଉଣୀ ଯିବ ଆଉ ପୂଜା ଦେଇ ଯିବ। ତ ଚାଲନ୍ତୁ ଯିବା ଏବେ ଫାର୍ଷ୍ଟ ଆମେ ମାମୁଁ ଘର ଯିବା। ମାମୁଁ ଘରଟା ସେଇପଟେ ମାନେ ଭଦ୍ରକ ପଟେ। ତ ମାମୁଁ ଘରକୁ ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି ଆମେ କିଏ କିଏ ଯାଉଛୁ ଆଉ କିଏ କିଏ ରେଡ଼ି ହେଇଛୁ। ତ ଏଇଠି ଫାର୍ଷ୍ଟ ମୁଁ ତ ରେଡ଼ି ହେଇଛି, ଆଉ ଏଇଠି ମୋ ଭଉଣୀ ଗାଏସ୍ ହାଇ କରିଦିଏ, ତ ସେ ବି ଯିବ। ଆଉ ଏଇଠି ଗାଏସ୍, ତ ଗାଏସ୍ ଏଇଠି କୁନୁ ଭାଇ, ସିଏ ତ ଟିକେ ଲାଜ କରେ। ତ ଚାଲନ୍ତୁ, କୁନୁ ଭାଇ ନଥିଲେ ତ କିଛି ହବନି, କୁନୁ ଭାଇ ସହିତ ଆମେ ଯିବା। ତ ଗାଇସ୍ ଏବେ ଗୋଟା ଗୋଟା ବାହାରିବେ ବାହାରକୁ, ଆଉ ତ ଆମେ ଚାବି ଦେଇକି ପଳେଇବା। ସବୁ ଚାବି ମୁଁ ଦଉଛି, ଚାବି ଭିତରେ। ଚାବି ଆଣିନାହାନ୍ତି। ହଁ? ମାଉସୀ ଘର ବା? ହଁ? ନା, ଏ ଯୋଉ ତାଙ୍କ ବାହାଘରର ସବୁ ଯୋଉ ଇଏ ଆସିଲା ତ ଫଟୋ ଭିଡ଼ିଓ, ସେଇଟା ଦେଖିବା ପାଇଁ। ହଁ, ନା ଆଜି ଆଣିଛନ୍ତି। ଗାଇସ୍ ଏବେ ଆମେ ଆସିକି ଗୋଟେ ଜାଗାରେ ରହିଛୁ, କାହିଁକିନା ଏତେ ମାନେ କ'ଣ ଏତେ ବାଟ ସ୍କୁଟିରେ ଟ୍ରାଭେଲ୍ କରିକି ଆସିଲା ବେଳକୁ ଗୋଡ଼ ହାତ ପୁରା ବଥା ହେଇଯାଉଛି। ଆଉ ସ୍କୁଟିରେ ପୁଣି ଆମେ 3 ଜଣ ପୁରା ଜକା ଜକି ହେଇକି ବସିକି ଆସିଛୁ, ଆଗରେ ଗୋଟେ ମୋଟା ପଛରେ ଗୋଟେ ମୋଟି, ମୋତେ ମଝିରେ ଚାପି ଦେଉଛନ୍ତି। ତ ଏଇ ଜାଗାର ନାଁ ଅଛି ଟିଲୋ। ବାକି ଟିଲୋ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି କି ମାନେ ମୁଁ ଏଇଠି ଭଦ୍ରକ ବନ୍ଦ ସେଗୁଡ଼ା ସବୁ ଜାଣିଛି, କିନ୍ତୁ ଟିଲୋ କିଛି ଗୋଟେ ଜାଗା ମୁଁ ସେଗୁଡ଼ା ଫାର୍ଷ୍ଟ ଟାଇମ୍ ଜାଣିଲି। ତ କେଉଁମାନେ ଟିଲୋ ଜାଣିଛନ୍ତି ଭଦ୍ରକ ବନ୍ଦ କମେଣ୍ଟ କରି କହିଦେଇ ପାରିବେ, ଆଉ ଜାଣିନାହାନ୍ତି ତ ଜାଣିନାହାନ୍ତି। ତ ଟିଲୋରୁ ବି ରହ, ଟିଲୋରୁ ବି କେଉଁମାନେ ଭ୍ଲଗ୍ ଯଦି ଦେଖୁଛନ୍ତି କମେଣ୍ଟ କରିକି ସିଓର କହିବେ। ମୋତେ କାହିଁ ଲାଗୁନି କେହି ଦେଖୁଥିବେ, କାହିଁକିନା ମୋର ଯେଉଁ ସବସ୍କ୍ରାଇବର୍ସ ମାନେ କ'ଣ 2-3 ଜଣ ବୋଧେ ମୋ ଭ୍ଲଗ୍ ଦେଖୁଥିବେ। ହଉ ତାହେଲେ ଗାଇସ୍ ଚାଲନ୍ତୁ ଯିବା, ଯାଇକି କଥା ହେବା। ଗାଇସ୍ ଏବେ ଆମେ ଗୋଟେ ଜାଗା କ୍ରସ୍ କଲୁ, ମାନେ ଯେଉଁ ଜାଗାରେ ଯାଉଛୁ ସେ ଜାଗାର ନାଁ ହେଉଛି ଛୟାଳ ସିଂହ। ଏଟା ବି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ଏମିତି କ'ଣ ଅଜୀବ ନାଁ ସବୁ ଏଠି ଏପଟେ, ମାନେ ଯେମିତି ନା ମୁଁ ଶୁଣି ହିଁ ନାହିଁ। ଗାଇସ୍ ଏବେ ଆମେ ଆସିକି ପହଞ୍ଚିଛୁ, ପୁରା ଜଲ୍ଦି ଜଲ୍ଦି ବହୁତ ଭିଡ଼।
ସେଇ ପଇସା ଦେଇଦେବା ଆଉ।
ବଟିଆ ସ୍କାନ କରିଦେବା।
ଆଉ ଏସ୍ ମୁଁ ନାଳରେ ଖସି ପଡ଼ିଲି।
ୟାଙ୍କର ଖାଲି ପଇସାଟା 500 ଟଙ୍କା, ଖାଲି ଟିକେଟ ପଇସା 500।
520 ଟଙ୍କା ନେବେ।
20 ଟଙ୍କା
ଗାଇସ୍ ଆମେ ଏବେ ଆସିକି କ୍ଲିନିକରେ ପହଞ୍ଚିଯାଇଛୁ।
ସେ ଅନଲାଇନ୍ ନାହିଁ ଏଠି।
ପଛରେ 20 ଟଙ୍କା ଚେଞ୍ଜ କର।
ମୋର ନାହିଁ, ମୋର ସବୁ ଅନଲାଇନ୍।
ତ ଚାଲନ୍ତୁ ଯିବା, ଦେହ ଦେଖିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ଗାଇସ୍ ଏବେ ଆମର ସବୁ ମାନେ କ'ଣ ଦେଖେଇ ଦେଇଛି, ଆଉ ସବୁ ମେଡ଼ିସିନ ବି ନେଇ ଆସିଛି, ଆଉ ସବୁ ମନା କରିଛନ୍ତି କିଛି ଲଗେଇବା ପାଇଁ ଏଟା ସେଟା। ବାକି ଘରେ ଗଲେ କଥା ହେବା। ଏଇଠି ସମସ୍ତେ ପଛଆଡ଼େ ଅଛନ୍ତି, ତ ଆମେ ଯିବା। କୁନୁ ଭାଇ ମୁଁ ଚାଲନ୍ତୁ ଯିବା। ହଉ ତାହେଲେ ଗାଇସ୍ ଯାଇକି ଦେଖା ହବା।
ମୁଁ ତାହେଲେ ବାହାରେ ବ୍ୟାଗ ଧରି ଠିଆ ହେଇଛି।
ହଉ ଦେଖାଯାଉ ମୁଁ କୋଉଠି ବସିବି।
ଆସିନା ପଥର ଦେଇକି। ହଁ।
ଆସୁଛି ଆମ ପଛରେ ପା।
ଦେଖ, ଶନି ମନ୍ଦିର ଦେଖ।
ଏଇଟା
ଭଦ୍ରକ ଶନି ମନ୍ଦିର କନି ଏଇଟା। କୁଆଡ଼େ ଯିବ? ବିଶାଲ ଯିବ?
ହଁ, ଚାଲୁନ।
ଏଠି ଯାହା ନେବୁ, ଫ୍ରିଜ୍ ଭଲ।
କସ୍ମୋ ବଜାର ଏଇଟା। ଅଫର ଚାଲିଛି ନା ସବୁ। ଏଇଟା ତ ବାପା ଏଇଠି ଅଛି।
ଏଇଟା V2ଟା, ବୁଝିଲ ନା?
ଏଇଠି ଅଛି।
ଏଇଟା V2, ଏଇଟା ରିଲାଏନ୍ସ।
ଅଫର ଚାଲିଛି ଦେଖୁଛୁ ନା?
ହେଲା।
ଦଶହରା ପାଇଁ।
ଲକ୍ଷ୍ମୀକାନ୍ତ।
ବିଶାଲ ମେଗାମାର୍ଟ ଆମେ ଯିବୁ।
ହଁ, 19 ଟଙ୍କିଆ ପାଣି ବୋତଲ।
ହଉ, ନବା।
ଗୋଟେ ନେଇଯିବି ପଳେଇ
ସୁନ୍ଦର ହେଇଛି। କୋଉଟା? ହଁ ବା, ହଁ।
ହ୍ୟାଲୋ।
ୱାଓ, ଏଇଟା ବଢିଆ ହେଇଛି। ଏଇଟା କି ଗୋଟେ ହେଇଛି ପୁରା।
ଛୋଟିଆ ଛୋଟିଆ ଦରକାର ତାଙ୍କର।
ତ ଏତି ବହ କହନା। ହଁ ପା, ଏଇଟା ସୁନ୍ଦର ହେଇଛି। କେତେ କିଛି ଟୋଟାଲି ଟଙ୍କାଟେ ପଇସା ଆଣିନି, ଯାହା ଆଣିଲି ହସ୍ପିଟାଲରେ।
ଖାଲି ଦେଖିବୁ ଏଇ।
ଖାଲି ଦେଖିକି ଯାହା କରିବା।
ଦେଖୁଛୁ ନା?
କଣ ନବୁ? ପଇସା ତ ନାହିଁ। ୱାଓ।
ହଁ।
ଏଇଟା ବଢିଆ ହେଇନି?
ପୁରୁଣା ପ୍ୟାଣ୍ଟ ଭଳିଆ ଦେଖାଯାଉଛି।
ନା, ମାନେ ଏଇ ଟାଇପ ର। ହଁ କୁନୁ, ଏ କାର୍ଗୋ ନୁହେଁ, ତୋର ବା ଦରକାର ଥିଲା।
ତୁ ଦଉପାଟା।
ହଁ। ନା।
ହ୍ୱାଇଟ୍ ଟପ୍ସ ଗୁଡ଼ା।
ଭଲ ହେଇଛି। ହଁ।
ଲେଡିଜ ସେକ୍ସନ ମତେ କାଇଁ ବୁଲଉଛ?
କହୁଛି ଲେଡିଜ ସେକ୍ସନ। ଦେଖ, ଏଇଟା ଷ୍ଟ୍ରେଟ୍ ଫିଟ୍ ନା, ଏଇଟା ସ୍କିନିଟା।
ଆସ, ଏଇଟା ବି ଦେଖ, ଏଇ ପ୍ୟାଣ୍ଟ ତମେ ଯୋଉ ପିନ୍ଧୁଛ, ଯୋଉ ପ୍ୟାଣ୍ଟ ଗୁଡ଼ା।
ଏଇଟା ନେଇଗଲୁ ଦି ଚାରିଟା ଏଇଟା।
କୁନ୍ଦ।
ଦବୁନା ପଇସା କହ, ଆମେ ନବୁ।
ପାଣ୍ଡୁ, ଏଇଟା ଗୋଟେ ନେ।
ଦବୁ, ଯାହା ପଇସା ଦେଲେ ହବ।
ପାଣ୍ଡୁ, ଏଇଟା ଗୋଟେ।
ଗୋଟେ ପ୍ୟାଣ୍ଟ ନେବି।
ତତେ ତ ସବୁ ଭଲ ଲାଗିବ। ଏଇଟା ବଢିଆ ହେଇନି?
କୋଉଟା? ହଁ, 300 ଟଙ୍କା ଏଇଟା।
ଭଲ ହେଇଛି। ଦେଖିଆ।
ଏମିତି କାମରେ।
ମା, ମୋର କି କିଛି ନାହିଁ ପଇସା, ନହେଲେ ମୁଁ ଗାଏଜ ନି। ଏଇଟା ଦେଖିଲୁ କଣ? ମୁଁ ଯାଉଛି ଟ୍ରାଏଲ୍ କରିକି ଆସିକି ଫଟୋ ମେଞ୍ଚେ ଉଠେଇଦେବି। ପୂଜା ଦେଇ, ଟ୍ରାଏଲ୍ କରିକି ଫଟୋ ଉଠିକି ପଳେଇବି। ନା କୁନି, ଆସେ ଟିକେ, ଏଇଟା ଦେଖିବୁ, ଆସେ। ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି ବେ। ଏଲା ପୂଜା ଦେଖ, ଏଇଟା କଣ ହେଇଛି? ନା ଥାଉ, 400 ଟଙ୍କାକୁ ହେଇନି। ଏଇପଟେ ଆସେ।
100 ଟଙ୍କା ଯେଟା 99 ବାଲା ନେଇଯାଉ।
ତୁ ଆଗରେ ମନି ପଳା। ଏଗୁଡ଼ା 179। କେତେ ଟଙ୍କା? ଭଲ ହେଇଛି।
ମାମା ଏବେ ଥିଲେ ସବୁବେଳେ ନେଇ
ସବୁ। ହଁ, ମାମା ସହିତ ଆସିବ, ସପିଂ କର। ଗାଇସ୍, ଆମେ ଏବେ ଯାହା କିଣାକିଣି କରିକି ପଳେଇ ଆସିଲୁ।
ବାହାରିଲି। ବସୁନ। ଉଠି ପଡ, ଟିକେ ଠିଆ ପଡ, ଠିଆ ପଡ। ବସିବି ନା ମୁଁ? ମତେ ନବ ନା ଛାଡ଼ି ଦେଇକି ଯିବ?
କଣ ମୁଁ ଯାଉନା।
ଗାଇସ୍, ଏବେ ଆମେ ପଳେଇ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଏଇଠି ଭଦ୍ରକର ଫେମସ୍ ଗୁପଚୁପ୍।
ଗୋଟେ ଡାଲି କାହିଁ ପକେଇ ଦେଇଛି ବାଟରେ।
ଚାଲନ୍ତୁ ଖାଇବା, ଆଉ କେମିତି ଟେଷ୍ଟ ଅଛି ସେଇଟା ବି କହିବା ଆପଣମାନଙ୍କୁ। ଆଉ ଏଇଠି ବହୁତ ସାରା ଭିଡ଼, ଚାଲନ୍ତୁ ଯିବା। ନିଅ।
ଆଙ୍କ ଭାଉ
ଆଣୁଛନ୍ତି।
ତାକୁ ଦେଲୁନି ଆଣିକି ମା, ତାକୁ ଦେଲୁନି।
ହଁ,
ହଉ ହଉ, ଆମକୁ ଖାଇ।
ଚାଲ। ଖାଇକି ପଳେଇ ଆସିଲୁ ଗାଇସ୍, ବହୁତ ଟେଷ୍ଟି ହେଇଥିଲା। ଆଉ 20 ଟଙ୍କାରେ ଏତେ ଗୁପଚୁପ୍, ମାନେ ପୁରା ହେଉଛି ପେଟ ଫୁଲ୍, ପୁରା ପଇସା ବସୁଲ କହିବାକୁ ଗଲେ, ବହୁତ ଟେଷ୍ଟି।
ଭାଇ, ମୋ ଗାଡ଼ିଟା କ'ଣ କଲୁ? ଗାଡ଼ି ଚାବି।
ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 9:30। ଏବେ ଯାଏଁ ବି ଆମେ ଘରେ ପହଞ୍ଚିନୁ। ଆଉ ଏମାନେ ଏତେ ବୋକା, ଆମେ ଘରେ କହିଲୁ ହଁ ଆମେ ଘର ପାଖାପାଖି ହେଇଗଲୁଣି, ଏମାନେ କହିଲେ ନା ଆମେ ଘର ପାଖରୁ କେତେ କିଲୋମିଟର ଦୂରରେ।
ଗାଇସ୍, ଘରେ ଆସିକି ପହଞ୍ଚିଗଲୁ। ପୁରା ଥକି ଯାଇଛୁ ଏତେ ଜୋରସେ, ନା କଥା କହିବା ପାଇଁ ବଳ ଅଛି। ଏମାନେ ଜଣଙ୍କର କ'ଣ ଅଛି, ଏମାନେ ଜଣ ଆରାମସେ ବସିକି ଆସିଛନ୍ତି।
ଏଟା ବସିଲେ ମୁଁ ଜାଗା ହେଇନଥାନ୍ତା, ସତ କଥା।
ମୁଁ ଆସିଲି, ଏମାନେ ତାଙ୍କର ସ୍କୁଟିରେ ଆସିଲେ, ମୁଁ ଅଲଗା ଗାଡ଼ିରେ ଆସିଲି।
ମୋ ହାତ ଦାଗ କଳା।
ତିନି ଜଣ ଆମେ ଆସିଲୁ।
5 ଘଣ୍ଟା ଚଲେଇଛି ସେ, ଜାଣିଛୁ ନା ଗାଡ଼ି?
ଗୋଡ଼ ଭାଇ।
ମୋ ହାତ କଳା ପଡ଼ିଯାଇଛି।
ଭାଇ।
ଓ ଗୋଡ଼ ଭାଇ, ଆଣ୍ଠୁ।
ଗୋଡ଼ ଆଣ୍ଠୁ। ସେ ବସି ବସି ଆଇଲା, କ'ଣ କହୁଥିଲେ ମୋ ଗୋଡ଼, ମୋ ଆଣ୍ଠୁ। ଶଳା ଚଲେଇବା ଲୋକର କଷ୍ଟ ନା।
ଗାଇସ୍, ମୁଁ କେତିକି ଜିନିଷ, ମାନେ ଜିନିଷ ନୁହେଁ ତ, ମାନେ ହେଉଛି କ'ଣ, କେତିକି ମୋର ଔଷଧ ଆପଣମାନେ ଦେଖନ୍ତୁ, ମେଡ଼ିସିନ ମାନେ ନ ଖାଇକି ଏତିକି ଇଏ, ୟାର ଖାଇ ଖାଇକି ଏତିକି ଇଏ।
ଖାଇକି ଏତିକି ବେମାର। ସେଟା ଆମର ଚୁଟି ଦୋଷ, ଉପି।
ତ ହଁ, ତାର ରୁପି ପାଇଁ, ଡ୍ୟାଣ୍ଡ୍ରଫ୍ ପାଇଁ।
Dandruff.
ଆଉ ମୋର ଏଗୁଡ଼ା ମୁଁ କହିବି ପରେ। ଗାଇସ୍, ରାତି କେତେଟା? 12ଟା 11। କୁକୁର ପୁରା ଭୁକୁଛନ୍ତି। ମୋ ଫେସ୍ କ'ଣ ଗ୍ଲୋ କରୁଛି। ଗାଇସ୍, କାଲିକା ଭ୍ଲଗ୍କୁ ମୁଁ ଆଉ କିଛି କରିନଥିଲି, ତ ଆଜି ଆମେ ବାହାରିଛୁ ପଳେଇବା ପାଇଁ। ତ ଏଇଠି ପୂଜା ଦେ, ହାଇ କରିଦେ ଟିକେ। ସେ ବହୁତ ବ୍ୟସ୍ତରେ ଅଛି, କାହିଁକିନା ଆମେ ଯିବୁ, ବର୍ଷା ବି ହେଲାଣି। ତ ଚାଲନ୍ତୁ, ଘରକୁ ଯାଇକି କଥା ହେବା।